ଏ ଯେଉଁ ଟୁଙ୍ଗୁରୁ ଭୋଳର ଯେଉଁ ପ୍ରେମ କାହାଣୀ ବର୍ତ୍ତମାନ ଚର୍ଚ୍ଚାରେ ଅଛି ଗାଁଠୁ ସହର ପର୍ଯ୍ୟନ୍ତ, ଏ ଏକ ଲଜ୍ଜାଜନକ ବିଷୟ। ବିଶେଷ କରି ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମ ଏ ଘଟଣାଟାକୁ ଅଧିକା ପ୍ରଘଟ କରିଛନ୍ତି। ଏ ସମାଜ ଉପରେ କୁପ୍ରଭାବ ପଡ଼ୁଛି। ଯଥାଶୀଘ୍ର ଏ ଯେଉଁ ପ୍ରଚାରଟା ବନ୍ଦ ହେବାର ଆବଶ୍ୟକତା ଅଛି। କାରଣ ଯେ ଗୋଟେ 32 ବର୍ଷର ସ୍ତ୍ରୀ ଲୋକ ଦୁଇ ଦୁଇଟା ପିଲାଙ୍କୁ ଛାଡ଼ି ଗୋଟେ 22 ବର୍ଷ ପିଲା ପ୍ରେମରେ ପଡ଼ି ଏ ଯେମିତି ସମାଜ ପ୍ରତି ଏକ ବଦନାମର ବାର୍ତ୍ତା ଦେଉଛି, ଏ ବାର୍ତ୍ତା ବନ୍ଦ ହେବାର ନିହାତି ଆବଶ୍ୟକତା ଅଛି। ଯଦି ଆଗାମୀ ଦିନରେ ଏ ବାର୍ତ୍ତା ବନ୍ଦ ନ ହୁଏ, ବିଭିନ୍ନ ସାଙ୍ଗରେ ଦିଆହେଲାଣି, ଏଫଆଇଆର୍ ଦିଆହେଲାଣି, ଆମେ ବି କେନ୍ଦ୍ରାପଡ଼ାରେ ଏଫଆଇଆର୍ ଖୁବ୍ ଶୀଘ୍ର ଦେବୁ ଦୁଇ ଜଣଙ୍କ ନାଁରେ।
ଅଟୋବାଲା ସଂଘ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ବିଶେଷ କରି ବର୍ତ୍ତମାନ 2 ଦିନ ତଳେ ଆମେ ଭୁବନେଶ୍ୱର ଯାଇଥିଲୁ। ଅଟୋବାଲାଙ୍କର ବେପାର ବର୍ତ୍ତମାନ ମାନ୍ଦା ଅବସ୍ଥାରେ। ସ୍ତ୍ରୀ ଲୋକ ବର୍ତ୍ତମାନ ଗୋଟେ ଏଭଳି ଇଫେକ୍ଟ ପଡ଼ିଛି, ସ୍ତ୍ରୀ ଲୋକ କିମ୍ବା ଝିଅ ପିଲା ବର୍ତ୍ତମାନ ଅଟୋରେ ଯିବାକୁ ହିଁ ଭଲ ମନେ କରୁନାହାନ୍ତି।